ବିଜେଡି ଛାଡି ବିଜେପିରେ ମିଶିଲେ ଚକ୍କଜଗନ୍ନାଥପୁର ସରପଞ୍ଚ। ଶନିବାର ସନ୍ଧ୍ୟାରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ଫାର୍ମ ହାଉସ୍ରେ ବିଧାୟକଙ୍କ ଉପସ୍ଥିତିରେ ବାହାନଗା ବ୍ଲକ ଚକ୍କଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ସେଠୀ ବିଧିବଦ୍ଧ ଭାବେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିବା ଜଣାପଡ଼ିଛି। ଏହି ଅବସରରେ ପଞ୍ଚାୟତର ଅନ୍ୟ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରେ 4 ନମ୍ବର ୱାର୍ଡ ସଦସ୍ୟ କମଳାକାନ୍ତ ଜେନା, 9 ନମ୍ବର ୱାର୍ଡ ସଦସ୍ୟ ବ୍ରଜମୋହନ ପାଢ଼ୀ, 11 ନମ୍ବର ୱାର୍ଡ ସଭ୍ୟା ବାସନ୍ତୀ ସିଂ, 12 ନମ୍ବର ୱାର୍ଡ ସଭ୍ୟା ଭାରତୀ ବିନ୍ଧାଣୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ନୀଳଗିରି ବିଧାୟକଙ୍କ ବାହାନଗା ପ୍ରତିନିଧି ପ୍ରଫୁଲ୍ଲ ସାମନ୍ତରାୟ, ମଧୁସୂଦନ ବାରିକ, ଲକ୍ଷ୍ମୀକାନ୍ତ ଜେନା, ନିରଞ୍ଜନ ମହାଳିକ ଓ ମନୋଜ କୁମାର ପାଣ୍ଡିଆ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ଉନ୍ନତି ଓ ବିକାଶମୂଳକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ଚେଷ୍ଟିତ ହେବେ ବୋଲି ବିଧାୟକଙ୍କ ନିକଟରେ ସତ୍ୟପାଠ କରିଥିବା ଜଣାପଡ଼ିଛି। Bureau report, local news 7।